ତିହାର ଜେଲରେ 125 କଏଦୀ ଏଚ୍ଆଇଭି ପଜିଟିଭ୍ ତଥା ଏଡ୍ସରେ ଚିହ୍ନଟ, ଜେଲ୍ ପ୍ରଶାସନର ଚିନ୍ତା ବଢ଼ିଲା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଦିଲ୍ଲୀର ତିହାର ଜେଲରୁ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଜେଲରେ 125 ଜଣ କଏଦୀଙ୍କୁ ଏଚ୍ଆଇଭି ପଜିଟିଭ୍ ତଥା ଏଡ୍ସ ହୋଇଥିବା ଜଣାପଡ଼ିଛି। ତିହାର ଜେଲରେ ତିନୋଟି ଭିନ୍ନ ଜେଲ୍ ରହିଛି, ଯାହାକି ତିହାର, ରୋହିଣୀ ଏବଂ ମାଣ୍ଡୋଲି ରହିଛି। ସଂକ୍ରମିତ କଏଦୀମାନେ କେବଳ ଏହି ଜେଲରେ ଚିହ୍ନଟ ହୋଇଛନ୍ତି। ଏହି ବନ୍ଦୀମାନେ ପୂର୍ବରୁ ଏଡ୍ସରେ ପୀଡ଼ିତ ଥିବା କୁହାଯାଉଛି। ଏହା ବ୍ୟତୀତ 200 କଏଦୀଙ୍କ ମଧ୍ୟରେ ସିଫିଲିସ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି, ଯାହା ଜେଲ୍ ପ୍ରଶାସନରେ ଚିନ୍ତା ବଢ଼ିଯାଇଛି। ସବିଶେଷ ସୂଚନା ଅନୁଯାୟୀ, ତିହାର ଜେଲରେ ପ୍ରାୟ 10,500 କଏଦୀଙ୍କ ଡାକ୍ତରୀ ସ୍କ୍ରିନିଂ କରାଯାଇଥିବା ବେଳେ ମୋଟ କଏଦୀଙ୍କ ସଂଖ୍ୟା ପ୍ରାୟ 14,000 ଅଟେ। ଜେଲରେ ସମୟ ସମୟରେ ଏଭଳି ମେଡିକାଲ ସ୍କ୍ରିନିଂ କରାଯାଇଥାଏ। ତିହାର ଜେଲର ନୂତନ ଡିଜି ସତୀଶ ଗୋଲଚା ଦାୟିତ୍ୱ ଗ୍ରହଣ କରିବା ପରେ ମେ ଏବଂ ଜୁନ୍ ମାସରେ 10,500 କଏଦୀଙ୍କ ଡାକ୍ତରୀ ଯାଞ୍ଚ କରାଯାଇଥିଲା। ଏହି 10,500 କଏଦୀଙ୍କ ଏଚ୍ଆଇଭି ପରୀକ୍ଷା କରାଯାଇଥିଲା। ଏଥିମଧ୍ୟରୁ 125 ଜଣ କଏଦୀ ଏଚ୍ଆଇଭି ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଏହି ବନ୍ଦୀମାନେ ନିକଟରେ ସଂକ୍ରମିତ ହୋଇନାହାନ୍ତି। ବାସ୍ତବରେ ସେମାନେ ଜେଲକୁ ଆସିବା ପୂର୍ବରୁ ଏଡ୍ସରେ ପୀଡ଼ିତ ଥିଲେ।